ହିନ୍ଦୁ ମହାସଂଘ ପକ୍ଷରୁ ଧର୍ମ ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଜଟାବାଲଠାରେ ଏକ ଧର୍ମ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜଟାବାଲ ଶୈବପୀଠରେ ହିନ୍ଦୁ ମହାସଂଘର କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଧର୍ମ ସମ୍ମିଳନୀରେ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା ବିଶ୍ୱାମିତ୍ରାନନ୍ଦ ଗିରି ମହାରାଜ ଓ ପାପଡ଼ାହାଣ୍ଡି ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ବେହେରା ଯୋଗଦେଇ ମାର୍ଗଦର୍ଶନ କରିଥିଲେ। ଭବାନୀ ବାହିନୀ ରାଷ୍ଟ୍ରୀୟ ପ୍ରବକ୍ତା ଚିନ୍ମୟ ସାହୁ, ରାଜ୍ୟ ଉପାଧ୍ୟକ୍ଷ ବବିତା ସାହୁ, ସାଧାରଣ ସମ୍ପାଦିକା ମିନତୀ ପଟ୍ଟନାୟକ, ତେନ୍ତୁଳିଖୁଣ୍ଟି ଭବାନୀ ବାହିନୀ ପ୍ରମୁଖ ନିର୍ମଳା ବିଷୋୟୀ, ଗୀତାଞ୍ଜଳି ମହାପାତ୍ର, ହିନ୍ଦୁ ମହାସଂଘ ରାଷ୍ଟ୍ରୀୟ ପ୍ରବକ୍ତା ଶ୍ୟାମସୁନ୍ଦର କବିରାଜ, ହିନ୍ଦୁ ମହାସଂଘ ଜିଲ୍ଲା ସଭାପତି ରାଜେନ୍ଦ୍ର ନେଗି, ଜନଜାତି ହିନ୍ଦୁ ମହାସଂଘ ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ବୁଦୁ ଜାନି, ବରିଗାଁ ମଣ୍ଡଳ ସଭାପତି ଭାସ୍କର ପନକା ଓ ସାମାଜିକ ଗଣମାଧ୍ୟମ ପ୍ରଭାରୀ ଗୋରା ହରିଚନ୍ଦନ ଉପସ୍ଥିତ ଥିଲେ। ଏହି ଅବସରରେ 2 ଦିନ ବ୍ୟାପୀ ଅଷ୍ଟପ୍ରହରୀ ଯଜ୍ଞ ଅନୁଷ୍ଠିତ ହୋଇଥିଲା ଏବଂ ଏ ସମସ୍ତ କାର୍ଯ୍ୟକ୍ରମକୁ ଆୟୋଜନ କରାଇଥିଲେ ମନମୋହନ ସାହୁ, ଜଳନ୍ଦର ସିଂ, ବିକାଶ ଚନ୍ଦ୍ର ସାହୁ, ହେମନ୍ତ ପାତ୍ର, ପ୍ରଶାନ୍ତ ପାଣିଗ୍ରାହୀ, ବିନୋଦ ପ୍ରଧାନ ଏବଂ ଅନ୍ୟମାନେ।
ଜୟ ଶ୍ରୀରାମ। ମୁଁ ଚିନ୍ମୟ ସାହୁ, ଜୟପୁରରୁ ଆସିଛି। ମୁଁ ହିନ୍ଦୁ ମହାସଂଘ ଭବାନୀ ବାହିନୀର ରାଷ୍ଟ୍ରୀୟ ପ୍ରବକ୍ତା। ଏଇ ଛୋଟିଆ ଆମର ଜଟାବାଲି ଗାଁରେ ଭାଇମାନେ ଏତେ ସୁନ୍ଦର ଆୟୋଜନ କରୁଛନ୍ତି ଆମର ଧର୍ମର ରକ୍ଷା କରିବା ପାଇଁ, ସେଇଟା ସ୍ୱାଗତ ଯୋଗ୍ୟ। ଏବଂ ଛୋଟ ଜାଗାରୁ ହିଁ ଆମେ ବଡ଼ ଜିନିଷ ଗୋଟେ କରିପାରିବା, ସେଇଟା ସେମାନେ ଏକ୍ଜାମ୍ପଲ୍ ଦେଇଛନ୍ତି। ବହୁତ ସୁନ୍ଦର ଆୟୋଜନ କରୁଛନ୍ତି ଏବଂ ଧର୍ମର ରକ୍ଷା ପାଇଁ ଆମେ ସମସ୍ତେ ସହଯୋଗ କରିବା ଉଚିତ। ଆମେ ନାରୀମାନେ ମଧ୍ୟ ତା'ର ଦାୟିତ୍ୱ ନେବା ଉଚିତ। ସେଇ ଜିନିଷଟା ଏଇଠିର ମୂଳ ଲକ୍ଷ୍ୟ କରିଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗୁଛି।
ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ଆପଣମାନେ ଆୟୋଜନ କରୁଛନ୍ତି, ଏହା କିଭଳି ଶାନ୍ତି ଶୃଙ୍ଖଳା ଭାବରେ ହେଲା, ସେ ଉପରେ ଦୁଇ ପଦ କୁହନ୍ତୁ।
ହଁ, ଆକ୍ଚୁଆଲି ଆମ ଏଇ ଜଟାବାଲିରେ ତ ପ୍ରତିବର୍ଷ ହୁଏ ଅଷ୍ଟପ୍ରହରୀ, ଆଉ ସିନିୟର ମାନେ ହିଁ କରୁଥିଲେ। ଏଇଥର ଆମର ଜୁନିୟର ପିଲାମାନେ ଟିକେ ଆଗ୍ରହ ସହିତ ଆମେ କରିଛୁ ଆଉ ଟିକେ ଅଲଗା ପ୍ରକାର ଟିକେ କରୁଛୁ ଆଉ ଭଲ ଭାବରେ ସବୁ ହେଇଗଲା, ଶାନ୍ତି ଶୃଙ୍ଖଳାରେ ହେଇଗଲା। ଆଉ ଯେତେ ସବୁ ଅତିଥି ଆସିଥିଲେ ସମସ୍ତେ ବି ଖୁସି, ଆଉ ବଡ଼ମାନଙ୍କର ସାହାଯ୍ୟ ସହଯୋଗ ଆମକୁ ବହୁତ ସଫଳ କରିଛି ଏଇ ଯେଉଁ ଅଷ୍ଟପ୍ରହରୀ।
ଆଗାମୀ ଦିନରେ ଆଉଠୁ ଭଲ ପ୍ରୋଗ୍ରାମ କରିବା ପାଇଁ?
ହଁ, ଆଗାମୀ ଦିନରେ ଆମେ ଆଠୁ ଆଉ ଭଲ କରିବୁ ବୋଲି ଆମେ ଚାହିଁଛୁ।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।